ପଞ୍ଜାବରେ ମାନ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ସଚିବାଳୟରେ ମନ୍ତ୍ରୀ ଭାବରେ 10 ମନ୍ତ୍ରୀଙ୍କ ଶପଥ। ବଲଜିତ କୌର ଏକମାତ୍ର ମହିଳା ମନ୍ତ୍ରୀ ଭାବରେ ନେଲେ ଶପଥ। ଶପଥ ପାଠ କରାଇଲେ ରାଜ୍ୟପାଳ। ଟେରର ଫଣ୍ଡିଂ ମାମଲାରେ ଏନ୍ଆଇଏ କୋର୍ଟଙ୍କ କଡ଼ା ଆଦେଶ। ବିଚ୍ଛିନ୍ନତାବାଦୀ ନେତା ୟସିନ ମଲିକ, ସବୀର ଭଟ୍ଟ ସମେତ 15 ଜଣଙ୍କ ବିରୋଧରେ ୟୁଏପିଏରେ ଦାଖଲ ହେବ ଅଭିଯୋଗପତ୍ର। ଲସ୍କର ମୁଖିଆ ହାଫିଜ ସଇଦ, ହିଜବୁଲ ମୁଖିଆ ସୈଦ ନାଁରେ ଦାଖଲ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଆଜିଠୁ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା। ଅପରାହ୍ନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ୟୁକ୍ରେନ ଯୁଦ୍ଧ ପରିସ୍ଥିତି ସହ ଚୀନ ପ୍ରସଙ୍ଗରେ ହୋଇପାରେ କଥାବାର୍ତ୍ତା। 42 ବିଲିୟନ ଆମେରିକୀୟ ଡଲାର ଚୁକ୍ତି ଉପରେ ଲାଗିପାରେ ମୋହର। ରୁଷିଆର ଆକ୍ରମଣ ଭିତରେ ଆଲୋଚନା ପାଇଁ ୟୁକ୍ରେନ ଆଗ୍ରହୀ। ସୁରକ୍ଷା ପାଇଁ ଶାନ୍ତିର ସହ ଆଲୋଚନା କରିବା ଜରୁରୀ ଅଟେ କହିଲେ ଜେଲେନ୍ସ୍କି। ସେପଟେ 24 ଦିନରେ ପହଞ୍ଚିଲା ରୁଷିଆ ୟୁକ୍ରେନ ଯୁଦ୍ଧ। ମିକୋଲେଭ୍ରେ ପୁଟିନ ସେନାର ମିସାଇଲ ଆଟାକ୍, 40 ମୃତ। ୟୁକ୍ରେନ ସେନାର ଦୃଢ଼ ଜବାବ ଯୋଗୁଁ ପଶିପାରିଲେନି ରୁଷିଆ ସେନା। ଫଗୁର ରଙ୍ଗରେ ଧରାପୃଷ୍ଠ ରଙ୍ଗୀନ। ରଙ୍ଗର ପର୍ବ ହୋଲିରେ ରସମୟ ପରିବେଶ। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ପରସ୍ପରକୁ ରଙ୍ଗ ବୋଳି ଜଣାଉଛନ୍ତି ଶୁଭେଚ୍ଛା। ସାମୂହିକ ହୋଲି ଖେଳ ଉପରେ କଟକଣା। ରଙ୍ଗର ପର୍ବ ହୋଲିରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କୋଭିଡ ନିୟମ ପାଳନ କରି ଉତ୍ସବରେ ସାମିଲ ହେବାକୁ କହିଲେ ନବୀନ। ଘରେ ହୋଲି ଖେଳିଲେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। ଭିଆଇପି ବସ୍ତିରେ ହୋଲି ଖେଳିଲେ କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ। ହରିଓମ କ୍ଲବରେ ରଙ୍ଗ ଖେଳିଲେ ବିଧାୟକ ସୁର ରାଉତରାୟ। ମହିଳା କ୍ରିକେଟ ବିଶ୍ୱକପ୍, ଅଷ୍ଟ୍ରେଲିଆକୁ 278 ରନ୍ର ଟାର୍ଗେଟ ଦେଲା ଭାରତ। ମିତାଲି ରାଜ, ହରମନପ୍ରୀତ କୌର ଏବଂ ୟୁସ୍ତିକ ଭାଟିଆଙ୍କ ଅର୍ଦ୍ଧଶତକ ଇନିଂସ। କଙ୍ଗାରୁ ଦଳର ବ୍ୟାଟିଂ ଜାରି।